Hi friends, welcome to Liza's Kitchen. ଆଜି କଣ୍ଟିଆ ମାଛର ତରକାରୀ କରିବା। ଚାଲନ୍ତୁ, କେମିତି କ'ଣ ମାଛ କଟା ହେଉଛି ଫାଷ୍ଟ ଦେଖି ନିଅନ୍ତୁ। କଣ୍ଟିଆ ମାଛକୁ ଆମେ ବାଛିକି ଭଲ ଭାବରେ ଧୋଇ ନେଇଯାଇଛେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। କଣ୍ଟିଆ ମାଛ ଭାଜିଲା ବେଳେ ସାଧାରଣତଃ ଫୁଟିଥାଏ। ମାଛ ନ ଫୁଟିବା ପାଇଁ ଆମେ ସେଥିରେ ଅଳ୍ପ ଭିନେଗାର ଦେଇଦେବା, ଅଳ୍ପ ସୋରିଷ ତେଲ ଦେଇଦେବା। ଦେଇକି ଏବେ ତାକୁ ଆମେ ଭଲସେ ଗୋଳେଇ ନେଇଯିବା। ମାଛକୁ ଏବେ ଭାଜି ନେଇଯିବା ଆଗ, ତାପରେ ଯାଇ ତରକାରୀ କରିବା। କଣ୍ଟିଆ ମାଛ ଫୁଟିଥାଏ ଭାଜିଲା ବେଳେ, ତାକୁ ଆମେ ଏମିତି ଘୋଡ଼େଇ ଘୋଡ଼େଇକି ଭାଜି ନେଇଯିବା। ମାଛ ସବୁ ଆମର ଭଜା ସରିଯାଇଛି। ଏବେ ଯେଉଁ କଢ଼େଇରେ ମାଛ ଭାଜିଥିଲେ, ସେଥିରେ ଆମେ ଅଳ୍ପ ସୋରିଷ ତେଲ ଦେଇ ଦେଇଥିଲେ। ଏବେ ଆମେ ଆଳୁ ସବୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛେ ତରକାରୀ ପାଇଁ। ଏବେ ଆଳୁ ସବୁକୁ ଆମେ ତେଲରେ ଲୁଣ ହଳଦୀ ଦେଇକି ଭାଜି ନେଇଯିବା। ଆଳୁ ଭଜା ଆମର ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେଇଯିବା। ମସଲାରେ ଆମେ ନେଇଛେ 2 ଚାମଚ ସୋରିଷ, 1.5 ଚାମଚ ଜିରା, ଗୋଟେ ଛୋଟ ପିଆଜ, 6-7 ପାଖୁଡ଼ା ରସୁଣ, 2ଟା ଶୁଖିଲା ଲଙ୍କାକୁ ଆମେ ପେଷ୍ଟ କରି ନେଇଯାଇଛେ। ତେଲ ଗରମ ହେଇଗଲାଣି, ସେଥିରେ ଏବେ ପଞ୍ଚ ଫୁଟଣ ଦେଇଦେବା। ଆଗରୁ ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲେ ଦେଇଦେବା। ଏବେ ମସଲାରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏବେ ମସଲାଟିକୁ ଆମେ ଭଲ ଭାବରେ କଷି ନେଇଯିବା। ମସଲାରେ ଏବେ ଗୋଟେ ଚିକେନ ମସଲା ଆଡ଼୍ କରିବା। ଅଳ୍ପ ପାଣି ଦେଇ ମସଲାକୁ ଆଉ ଟିକେ କଷି ନେବା। ବେଶୀ କଷିବାନି ମସଲାକୁ, କାହିଁକିନା ପିତା ଲାଗିବ। ଜିରା ସୋରିଷ ଯେହେତୁ ବଟା ହେଇଛି, ଅଳ୍ପ କଷି ନେଇଯିବା। ମସଲା ଆମର ଅଳ୍ପ କଷି ହେଇଯାଇଛି। ସେଥିରେ ଆମେ 3-4 ଖଣ୍ଡ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇଲେ କଣ୍ଟିଆ ମାଛ ତରକାରୀଟା ବଢ଼ିଆ ଟେଷ୍ଟି ଲାଗେ। ଏବେ ଆମେ ତରକାରୀରେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଅଳ୍ପ ପାଣି ଦେଇକି ଆଳୁ ଆଉ ମସଲାକୁ ଆମେ ଭଲସେ ଏବେ କଷି ନେଇଯିବା। ଆଳୁ ଆଉ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେଇଦେବା। ପାଣି ଦେଇଦେଇଛେ ଆମେ। ଏବେ ଆମ ପାଣି ଫୁଟିଲେ ଆମେ ମାଛ ଗୁଡ଼ାକୁ ସବୁ ପକାଇଦେବା ପାଣିରେ। ତରକାରୀ ଆମର ଫୁଟିଲାଣି। ଆମେ ସେଥିରେ ଯେଉଁ ମାଛ ସବୁ ଭାଜିକି ରଖିଥିଲେ ଏବେ ଦେଇଦେବା। ମାଛ ସବୁ ତରକାରୀରେ ଦେଇଦେଇଛେ ଆମେ। ଏବେ ତାକୁ ଆମେ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ତାପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ଏଥିରେ ଆମେ ଗରମ ମସଲା କିଛି ପକାଇବା ଦରକାର ନାହିଁ। ସେମିତିରେ ବି କଣ୍ଟିଆ ମାଛ ତରକାରୀଟା ବହୁତ ଟେଷ୍ଟି ଲାଗିବ ଆମର। କଣ୍ଟିଆ ମାଛ ତରକାରୀରେ ଯେତେ ଝୋଳ ପତଳା ରଖିବା, ତରକାରୀଟି ଆମର ସେତେ ବଢ଼ିଆ ଲାଗିବ। ଏମିତି ପତଳା ପତଳା ଝୋଳ ରଖିବେ ତରକାରୀରେ। ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଆମେ କାଢ଼ିଦେବା ଜାଗାକୁ। କଣ୍ଟିଆ ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.